ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 12ଟି ଓଡ଼ିଆ ସାଧାରଣ ଜ୍ଞାନ ପ୍ରଶ୍ନ ଓ ତା'ର ଉତ୍ତର। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଲାଲକିଲ୍ଲାକୁ ସମ୍ପୂର୍ଣ୍ଣ ତିଆରି କରିବାରେ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 22 ବର୍ଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ 10 ବର୍ଷ। ପ୍ରଶ୍ନ 2, ଭାରତର କେଉଁ ରାଜ୍ୟର ରାଜଭାଷା ହେଉଛି ଇଂରାଜୀ? Option A Kerala, option B Nagaland, option C Sikkim, option D Goa. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ନାଗାଲାଣ୍ଡ। ପ୍ରଶ୍ନ 3, ଚିତା ପ୍ରତି ଘଣ୍ଟାରେ କେତେ କିଲୋମିଟର ଦୌଡ଼ିଥାଏ? Option A 80 kilometre, option B 85 kilometre, option C 90 kilometre, option D 95 kilometre. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି 95 କିଲୋମିଟର। ପ୍ରଶ୍ନ 4, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି? Option A Assam, option B Sikkim, option C Goa, option D Meghalaya. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ଗୋଆ। ପ୍ରଶ୍ନ 5, କେଉଁ ଦେଶ କାଗଜର ଆବିଷ୍କାର କରିଥିଲା? ଅପସନ୍ ଏ ଚୀନ, option B Russia, option C France, option D Japan. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ଚୀନ। ପ୍ରଶ୍ନ 6, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ ଟ୍ରେନ୍ ଚଲିଥିଲା? Option A Italy, option B Germany, option C America, option D England. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି ଇଂଲଣ୍ଡ। ପ୍ରଶ୍ନ 7, ମଣିଷ ଶରୀରରେ କେତେ ପ୍ରତିଶତ ଜଳ ରହିଥାଏ? ଅପସନ୍ ଏ 30%, ଅପସନ୍ ବି 45%, ଅପସନ୍ C 52%, option D 60%। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି 60%। ପ୍ରଶ୍ନ 8, ଭାରତର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁ ରାଜ୍ୟରେ ରହିଛି? Option A Chennai, option B Kolkata, option C Gujarat, option D Uttar Pradesh. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ଗୁଜୁରାଟ। ପ୍ରଶ୍ନ 9, କଳା ରଙ୍ଗର ପତାକା କାହାର ପ୍ରତୀକ ଅଟେ? ଅପସନ୍ ଏ ରୋକିବାର, ଅପସନ୍ ବି ବିରୋଧର, ଅପସନ୍ ସି ଦୁଃଖର, ଅପସନ୍ ଡି ଶାନ୍ତିର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ବିରୋଧର। ପ୍ରଶ୍ନ 10, ରବିବାର ଛୁଟି କେଉଁ ମସିହା ଠାରୁ ଆରମ୍ଭ ହୋଇଛି? Option A 1843, option B 1852, option C 1872, option D 1909। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ 1843। ପ୍ରଶ୍ନ 11, ବର୍ତ୍ତମାନ 2022ରେ ଭାରତର ଜନସଂଖ୍ୟା କେତେ? ଅପସନ୍ ଏ 120 କୋଟି, ଅପସନ୍ ବି 128 କୋଟି, ଅପସନ୍ ସି 132 କୋଟି, ଅପସନ୍ ଡି 140 କୋଟି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି 140 କୋଟି। ଆଜିର ଶେଷ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା?
ଅପସନ୍ ଏ ଖ୍ରୀଷ୍ଟପୂର୍ବ 257, ଅପସନ୍ ବି ଖ୍ରୀଷ୍ଟପୂର୍ବ 259, ଅପସନ୍ ସି ଖ୍ରୀଷ୍ଟପୂର୍ବ 261, ଅପସନ୍ ଡି ଖ୍ରୀଷ୍ଟପୂର୍ବ 262। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ଖ୍ରୀଷ୍ଟପୂର୍ବ 261।